ହ୍ୟାଲୋ ଗାଇସ୍, ହାଲକା ତେଲରେ ଏମିତି ଭାଜିବାକୁ ପଡ଼ିବ। ତ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମର ପକାଇଦେବା ଏଇଟା, ପୋଟଳଟା ପକାଇଦେବା। Hello guys, welcome to my new vlog. So this is my first vlog. ମୁଁ କ'ଣ କରିବି, ଭିଡ଼ିଓ କେମିତି କ'ଣ ବନେଇବି, ମୋତେ ବିଲକୁଲ ବି ଜଣା ନାହିଁ ନା। ମୋତେ ଏଠି କିଛି ବି ଆଇଡ଼ିଆ ନାହିଁ କେମିତି କ'ଣ ବନେଇବି କ'ଣ। ତ ମୁଁ ଏବେ ସକାଳ, ଏବେ ଟାଇମ୍ ବାଜିଛି 6:30। ଆଜି ଟିକେ ମୁଁ ଜଲ୍ଦି ଉଠିଗଲି, କାହିଁକିନା ଟିକେ କାମ ଅଛି, ଟିକେ ବହୁତ ସାରା କାମ ଅଛି। ତ ମୋତେ ଉଠିକି ଏସବୁ ଜିନିଷ ଜଲ୍ଦି ସାରିବାକୁ ପଡ଼ିବ। ମୋ ହଜବେଣ୍ଡ ଯିବେ 8:30 ବେଳକୁ, ସେ ପଳେଇବେ, ଅଫିସ୍ ପଳେଇବେ। ତ ସେଥିପାଇଁ ବୋଲିକିନା ମୁଁ ଜଲ୍ଦି ଜଲ୍ଦି ମୁଁ ରୋଷେଇ କାମଟା ସାରିଦେବି ବୋଲିକିନା ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଛି। ତ ମୁଁ ଭାତ ତ ବସେଇ ସାରିଲିଣି, ଭାତ କରିସାରିଲିଣି, ମାନେ ଭାତଟା ବସେଇଛି। ଆଉ ଟିକେ ଉଷୁନା ଚାଉଳ, ଉଷୁନା ଚାଉଳ ଯେହେତୁ ଟିକେ ଲେଟ୍ ହେବ, ସେଥିପାଇଁ ବୋଲିକି ମୁଁ ଜଲ୍ଦି ଉଠିଗଲି। ଆଜି ହେବ ଆମର ଭାତ ଆଉ ପୋଟଳକୁ କଷା ଟାଇପ୍ର। ଆଉ ମାନେ କଷା ମାନେ ଏମିତି ଏତେ ଝୋଳ ନୁହଁ କି ଏତେ ଜୁକୁଜୁକା ବି ନୁହଁ, ବାସ୍ ନର୍ମାଲ୍ ଟାଇପ୍ର। ଆପଣମାନେ ବୁଝିପାରୁଥିବେ, ମୁଁ କହିପାରେନି ସେମିତି ହେଲା। ତ ଆପଣମାନେ ବ୍ଲଗ୍ଟାକୁ ପୁରା ଦେଖିବେ, please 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 skip କରିବେନି, because ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ କେମିତି କ'ଣ କରିବି ବ୍ଲଗ୍, ମୋତେ ଟିକେ ବି ଆଇଡ଼ିଆ ନାହିଁ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି କେମିତି ବ୍ଲଗ୍ ବନେଇବି, କ'ଣ କରିବି। ଆପଣମାନଙ୍କୁ ମୋତେ ଟିକେ ସପୋର୍ଟ ବି ଦରକାର। ତ ଆଉ କ'ଣ କରିବି? ଆଉ କିଛି ନାହିଁ। ଆପଣମାନେ ପ୍ଲିଜ୍ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ମୁଁ ଏଠି ଭାତ ବସେଇ ଦେଇଛି, ଠିକ୍ ଅଛି। ଭାତଟା ହେଇଗଲା ପରେ ଯାଇକି ମୁଁ ଆଜି ହେବ ଆମର ପୋଟଳ। ପୋଟଳଟାକୁ ପିଆଜ କ'ଣ ହେଇଯାଇଛି, ଚଳିବ। ଆଜି ହେବ ଆମର ପୋଟଳକୁ ନର୍ମାଲ ତରକାରୀ ଟାଇପ୍ର କରିକି। ସେ ତ ଏତେ ଆଳୁ ଖାଆନ୍ତିନି, ସେଥିପାଇଁ ମୁଁ ଆଳୁ ଦୁଇଟା ପକାଇବି। ଆଉ ପିଆଜକୁ ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଇଏ କରିକିନା ମୁଁ ଆଜି ତରକାରୀ ଗୋଟେ ନର୍ମାଲ ସିମ୍ପଲ୍ ତରିକା ସେ ହିସାବରେ ତରକାରୀ ଗୋଟେ କରିବି। ତ ସାଙ୍ଗମାନେ, ଭାତ ମୁଁ ଗାଳିକିନା ଇଏ କରିଦେଲି, ଗାଳି ସାରିଲିଣି। ଆଉ ଏବେ ମୁଁ କାଟିକି, ପରିବା କାଟିକି ମୁଁ ମୋର ଏଇଟାକୁ ଟିକେ ହାଲକା ତେଲରେ ଏମିତି ଭାଜିବାକୁ ପଡ଼ିବ। ସେଥିପାଇଁ ଏଇଟା ଟିକେ ଭାଜି ଦେଉଛି ମୁଁ। ତାକୁ ଭାଜି ସାରିଲା ପରେ ଯାହା ଯାହା ମୁଁ ଆମର ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ ସେଟା ସବୁ ସେଗୁଡ଼ାକ ପକେଇବି। ପୁରା କଷିକି ତାପରେ ତରକାରୀ ଗୋଟେ କରିବି। ତ ଆପଣମାନେ ପୁରା ବ୍ଲଗ୍ରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାତଟା ଗାଳିଲା ବେଳକୁ ମୁଁ ଭିଡ଼ିଓ କରିପାରିଲିନି ଆଉ, କାହିଁକିନା ଭାତଟା କାଳେ ଇଏ ହେଇଯିବ, ଲାଗିଯିବ, ଇଏ ଚକିରେ ଲାଗିଯିବ ବୋଲି ସାଙ୍ଗେ ସାଙ୍ଗେ ମୁଁ ସେଟାକୁ ଗାଳିଦେଲି। ତ ଆପଣମାନେ ପୁରା ବ୍ଲଗ୍କୁ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଏଇଗୁଡ଼ା କାଢ଼ି ଦେଇ ସାରିଲିଣି। ସେ ଯେଉଁ ଇଏ ପୋଟଳକୁ କାଢ଼ିକି ଏବେ ଛାଣି, ମାନେ ଏଇଟାକୁ ହାଲକା ତେଲରେ ଟିକେ ଭାଜିଦେଲି ମୁଁ। ଆଉ ଭାତ ବି ଏପଟେ ମୁଁ ଗାଳି ସାରିକି ଗାଳିକି ରଖିଦେଇଛି ଏପଟେ, ଠିକ୍ ଅଛି। ଏବେ ମୁଁ ବନଉଛି ଏଇଟା। ମସଲାଟା କଷି ଦେଇକିନା, ମସଲାଟାକୁ କଷି ଦେଇକି ପୋଟଳଟାକୁ ପକାଇଦେଲେ ହେଇଯିବ। କାହିଁକିନା ଏବେ ଲେଟ୍ ବି ହେଇଗଲାଣି, ସେମିତି ଏବେ 8ଟା ହେବାକୁ ଗଲାଣି। ତ 8:30 ଭିତରେ ମୋତେ ରୋଷେଇ ସାରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି କିଛି ଦେଖେଇ ପାରୁନି। ତ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମର ପକାଇଦେବା ଏଇଟା, ପୋଟଳଟା ପକାଇଦେବା। ଜଲ୍ଦି ହେଇଯିବ, କାହିଁକିନା ଟିକେ ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ଆକ୍ଚୁଆଲି କ'ଣ କି ସେତେବେଳେ ମୁଁ ଭିଡ଼ିଓ ଫିଡ଼ିଓ ଯେଉଁ ବନେଇଲି, ଆପଣମାନେ ତ ପୁରା ଦେଖିଥିବେ। ସେ କ'ଣ କି ମାନେ ମୋର ହଜବେଣ୍ଡଙ୍କର ଲେଟ୍ ହେଉଥିଲା ସେତେବେଳେ ଟାଇମ୍ରେ। ମୁଁ ଯଦି ଭିଡ଼ିଓ ଫିଡ଼ିଓ ବନେଇକିନା ଏତେ ଦେଖେଇକି ଭିଡ଼ିଓ କରିଲା ବେଳକୁ ସେଇଟା ଗୋଟେ ମାନେ ଟାଇମ୍ ବହୁତ ଜଲ୍ଦି ଯାଉଥିଲା। ତ ସେଇଥିପାଇଁ ବୋଲିକିନା ମୁଁ ଜଲ୍ଦି ଉଠିଥିଲି, ତାକି ମୋର କାମ ବି ହେଇପାରିବ ଆଉ ଭିଡ଼ିଓଟା ବି ମୁଁ ବନେଇ ପାରିବି, ଆପଣମାନଙ୍କୁ ବି ଦେଖେଇ ବି ପାରିବି। ବଟ୍ ସେଇଟା ହେଇପାରିଲାନି। କିନ୍ତୁ ଯେତିକି ବି ଚେଷ୍ଟା କଲି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ, ଆପଣମାନେ ଦେଖିପାରିବେ। ମୁଁ ପୁରା ଭିଡ଼ିଓରେ ଯେତିକି ବି 4 ମିନିଟ୍ର ହଉ କି 5 ମିନିଟ୍ର ବି ହଉ, ସେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ।
କାହିଁକିନା ମୁଁ ତ ଭିଡ଼ିଓ କେବେ ବନେଇନି, କେମିତି କ'ଣ ବନେଇବି କ'ଣ ସେଇଟା ବି ଜାଣିନି। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ସପୋର୍ଟ କରିବେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଏଇଟା ବି ଜଣାନ୍ତୁ ଯେ ମୁଁ କେଉଁ ଟାଇପ୍ରେ, କେଉଁ ଟପିକ୍ରେ ଭିଡ଼ିଓ ବନେଇବି। ନହେଲେ ମୋତେ ମାନେ କଣ୍ଟେଣ୍ଟ ଜଣା ନାହିଁ ନା, ମାନେ କେଉଁ ଟାଇପ୍ର କଣ୍ଟେଣ୍ଟରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ପସନ୍ଦ ଆସିବ କ'ଣ, ସେଇଟା ମୁଁ ଜାଣିନି। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେଉଁ ଟାଇପ୍ର ମୁଁ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ତ ନିହାତି କରିବେ ଆପଣମାନେ। ମୋତେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଆଉ କିଛି ମୁଁ କହିବିନି। ସପୋର୍ଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବାଧ୍ୟ ବି କରିବିନି ଯେ ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାହିଁକିନା ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବନି ତ ଆପଣମାନେ କାହିଁକି ସପୋର୍ଟ କରିବେ, ହଁ କି ନାହିଁ? ତ ସେଇଆ ହେଉଛି କଥା। ଯଦି ମୋର ଭିଡ଼ିଓଟା ସେତେ ଭଲ ହେଇଥିବ, ଖାସ୍ ହେଇଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଯଦି ଭଲ ଲାଗିବନି ତ ଆପଣ କ'ଣ ପାଇଁ ସବସ୍କ୍ରାଇବ୍ କରିବେ? ସେଇଟା କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନଙ୍କ ଇଚ୍ଛା ରହିଲା। ମୁଁ ଆପଣଙ୍କୁ ବାଧ୍ୟ କରିବିନି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଇପାରେ, ତାହେଲେ ଆପଣମାନେ କରିବେ, ହେଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ତ କରିଦେବେ, ଆଉ ପୁରାକୁ ପୁରା ଭିଡ଼ିଓ ଦେଖିବେ, କାଟିବେନି ଯଦି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ ବନେଇଛି। ଦେଖାଯାଉ କ'ଣ ହେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ମୋ ସହିତ ଦେଖା ହେବି। ବାଏ।